ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର ବା ବ୍ରେକିଂ ଆସୁଛି ଯେ ସାମ୍ନାକୁ ଆସିଲା ବା ସମ୍ଭାବ୍ୟ ବାତ୍ୟାର ଗତିପଥ ଆଗାମୀ 12 ଘଣ୍ଟାରେ ଅବପାତ ଗଭୀର ଅବପାତରେ ପରିଣତ ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଅଞ୍ଚଳରେ ବାତ୍ୟାର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ତାମିଲନାଡୁ ଏବଂ ଆନ୍ଧ୍ରରେ ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଘଣ୍ଟାରେ ବାତ୍ୟାର ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେଇପାରେ। ଓଡ଼ିଶାରେ ଏହାର ବଡ଼ ପ୍ରଭାବ ରହିବ ନାହିଁ। ଯଦିଓ କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି 30ରୁ ଡିସେମ୍ବର 2 ତାରିଖ ଭିତରେ। କିନ୍ତୁ ତାମିଲନାଡୁ ଏବଂ ଆନ୍ଧ୍ରରେ ବାତ୍ୟାର ପ୍ରଭାବ ରହିବ, ବିଭିନ୍ନ ମଡେଲ ଏହାକୁ ଆକଳନ କରୁଛି। ମୌସୁମୀ, ଏ ବାତ୍ୟାକୁ ନେଇକରି ବର୍ତ୍ତମାନ ଅପଡେଟ୍ ଏହା ଆସୁଛି ଯେ ଓଡ଼ିଶାର ଡିସେମ୍ବର 30ରୁ 2 ତାରିଖ ଭିତରେ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ ବା କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। କିନ୍ତୁ ଆମ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଯେ ଏହାର ବଡ଼ ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ, କିନ୍ତୁ ଆନ୍ଧ୍ର ଏବଂ ତାମିଲନାଡୁ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି କି?
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଦୁଇଟି ସିଷ୍ଟମ ଥିଲା। ଗୋଟେ ଷ୍ଟ୍ରେଟ୍ ଅଫ୍ ମାଲାକା ପାଖରେ ଯେଉଁ ବାତ୍ୟା ସେନ୍ୟାର ଥିଲା, ତାହା ସକାଳୁ ହିଁ ଦୁର୍ବଳ ହେଇକି ଗଭୀର ଅବପାତ ରୂପକୁ ପଳାଇ ଆସିଛି ଓ ଆଜି ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଦୁର୍ବଳ ହେଇକି ଗୋଟେ ଅବପାତ ରୂପକୁ ଆସିଯିବ, ଯାହାର ତ ସିଧା ପ୍ରଭାବ ଓଡ଼ିଶା ଉପରେ ରହୁନଥିଲା। ଆଉ ଗୋଟେ ସିଷ୍ଟମ, ସେକେଣ୍ଡ ସିଷ୍ଟମ ଯେଉଁଟା ସୃଷ୍ଟି ହେଇଥିଲା ଶ୍ରୀଲଙ୍କା ଉପକୂଳରେ, ତା 12 ଘଣ୍ଟାରେ ବାତ୍ୟାର ରୂପ ନେବ ଓ ତାର ପ୍ରଭାବ ପଡ଼ିବ ଉପକୂଳ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ପୁଡୁଚେରୀ ଉପରେ, ଯାହାକୁ ନେଇକି ପାଣିପାଗ ବିଭାଗ ତରଫରୁ ତାମିଲନାଡୁ, ଉପକୂଳ ଆନ୍ଧ୍ରପ୍ରଦେଶ ଆଉ ପୁଡୁଚେରୀ, ରାୟଲସୀମା ଆଉ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। 12 ଘଣ୍ଟାରେ ସିଷ୍ଟମଟି ବାତ୍ୟାର ରୂପ ନେବ। ତାପରେ 48 ଘଣ୍ଟା ଭିତରେ ଏହା 29 ବା 30 ତାରିଖ ବେଳକୁ ଆସିକି ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଇ ସେକେଣ୍ଡ ବାତ୍ୟାର ମଧ୍ୟ ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ରହୁନାହିଁ। ଖାଲି ହାଲକାରୁ ମଧ୍ୟମ ଧରଣର ବର୍ଷା ଟିକେ ହେଇପାରେ ମାସ ଶେଷ ବେଳକୁ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଥଣ୍ଡା କଥା ଯଦି ଆପଣ ଓଡ଼ିଶାରେ ଦେଖିବେ, ତାହେଲେ ଥଣ୍ଡା ବଢ଼ିଛି। ଗତକାଲି ଠାରୁ ଥଣ୍ଡା ରାଜ୍ୟରେ ବୃଦ୍ଧି ପାଇଛି। 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଯଦି ଜି ଉଦୟଗିରି କଥା କହିବେ, ସେଠି ସବୁଠାରୁ ସର୍ବନିମ୍ନ ତାପମାତ୍ରା ଥିଲା। ଆହୁରି 2 ଦିନ ଥଣ୍ଡା ରହିବ, କାରଣ ବର୍ତ୍ତମାନ ସମୟରେ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ, ଉତ୍ତରା ପବନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ 2 ଦିନ ହେବ ଥଣ୍ଡା ବୃଦ୍ଧି ପାଇଛି। ଆହୁରି 2-3 ଦିନ ଏଇ ଥଣ୍ଡା ଲାଗି ରହିବ। ରାତିରେ ପାରଦ ଆହୁରି ତଳକୁ ଖସିବ, ସର୍ବନିମ୍ନ ତାପମାତ୍ରା ଆହୁରି ଖସିବ, ଥଣ୍ଡା ବହୁତ ଅନୁଭୂତ ହେବ ଲୋକଙ୍କୁ। ତା ସହ ଆପଣ ଯଦି କୁହୁଡ଼ି କଥା ଦେଖିବେ, ତାହେଲେ ପାଣିପାଗ ବିଭାଗ ତରଫରୁ ଅନେକ ସ୍ଥାନକୁ କୁହୁଡ଼ିର ସତର୍କ ସୂଚନା ମଧ୍ୟ ଦିଆଯାଇଛି। ସକାଳ ସମୟରେ ଅନେକ ସ୍ଥାନରେ ଘନ କୁହୁଡ଼ି ରହୁଛି, ଦୃଶ୍ୟମାନ ଦୂରତା ବି ବହୁତ କମ୍ ରହୁଛି। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ଦୁଇଟି ସିଷ୍ଟମ ବା ବାତ୍ୟା ଆସିଲା, ତାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ରହିଲା ନାହିଁ।
ନିଶ୍ଚିତ ଭାବରେ ଇଏ ବଡ଼ ଆଶ୍ୱସ୍ତି, ଆମ ରାଜ୍ୟ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଯଦିଓ ଦକ୍ଷିଣ ଓଡ଼ିଶାରେ 30 ଡିସେମ୍ବରରୁ 2 ତାରିଖ ଭିତରେ ଏହାର ଟିକେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷାର ସୂଚନା ରହୁଛି ଏ ବାବଦରେ, କିନ୍ତୁ ତାମିଲନାଡୁ ଏବଂ ଆନ୍ଧ୍ରରେ ଏହାର ପ୍ରଭାବ ରହିବ ବୋଲି ଆମ ସହଯୋଗୀ ମୌସୁମୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ।